କୁକୁର ଦେଇଥାଏ ଭାଗ୍ୟ ବଦଳିବାର ଏହି ସଙ୍କେତ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କୁକୁରକୁ କିଛି ଲୋକ ବହୁତ ହୀନ ଏବଂ ନୀଚ ଜୀବ ବୋଲି ଭାବିଥାନ୍ତି। ତେଣୁ ତାଙ୍କୁ ଯେଉଁଠାରେ ଦେଖନ୍ତି ଲୋକ ଘଉଡ଼ାଇ ଦେଇଥାନ୍ତି। ତାଙ୍କ ଉପରକୁ ତ କିଛି ଲୋକ ଗରମ ପାଣି ମଧ୍ୟ ଛାଟିଥାନ୍ତି, କାହିଁକି ନା ସେ ଆଉ କେବେ ହେଲେ ଘରକୁ ଆସିବେ ନାହିଁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯେଉଁ କୁକୁରକୁ ଆମେମାନେ ଅପବିତ୍ର ବୋଲି ମାନୁଛନ୍ତି, ସେହି କୁକୁର ଆପଣଙ୍କ ସହ କିଛି ଖରାପ ଘଟିବା ପୂର୍ବରୁ ଆପଣଙ୍କୁ ସଙ୍କେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା କୁକୁର ଠାରୁ ମିଳୁଥିବା ସେହି ସମସ୍ତ ସଙ୍କେତ ସମ୍ପର୍କରେ। ପ୍ରଥମେ, ଯଦି ଆପଣ କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଅର୍ଥାତ୍ ଆପଣଙ୍କ ଉପରେ ଯେଉଁ ବିପଦ ଆସିବାର ଥାଏ ତାହା ଟଳି ଯାଇଥାଏ। ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଦ୍ୱିତୀୟରେ, ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଥିବା ସମୟରେ ଯଦି କୁକୁର ଜୋରରେ ଭୁକିଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ବାହାରିଥିବା ଯାତ୍ରାରେ କିଛି ସଙ୍କଟ ଆସିପାରେ। ତେଣୁ ଆପଣ କୁକୁର ଦ୍ୱାରା ମିଳୁଥିବା ସଙ୍କେତ ପାଇଁ କିଛି ସମୟ ବିଳମ୍ବ କରି ଯାତ୍ରା ଆରମ୍ଭ କରିବା ଉଚିତ। ତୃତୀୟରେ, ଯଦି କୁକୁର ଆପଣଙ୍କୁ ଦେଖିବା ମାତ୍ରେ ତାର ଲାଞ୍ଜ ହଲାଇବାକୁ ଲାଗିଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ହୋଇଥାଏ। ତେଣୁ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ସେ ଆପଣଙ୍କୁ ଦେଖିବା ମାତ୍ରେ ତାର ଲାଞ୍ଜ ହଲାଇବ। ଚତୁର୍ଥରେ, ଯଦି ଆପଣ ସକାଳୁ ଉଠିବା ପରେ କୁକୁରକୁ ତା ନିଜ ଶରୀର କୁଣ୍ଡାଇବାର ଦେଖନ୍ତି, ତେବେ ଏହା ଆପଣଙ୍କର ଧନ ପ୍ରାପ୍ତି ହେବାର ଶୁଭ ସଙ୍କେତ ହୋଇଥାଏ। ପଞ୍ଚମରେ, ଯଦି ଆପଣ କୁକୁରକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଉପରେ ଶତ୍ରୁମାନେ ଭାରି ହୋଇପାରିବେ ନାହିଁ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଶତ୍ରୁଙ୍କର ନାଶ ହୋଇଥାଏ। ଷଷ୍ଠରେ, ଯଦି ଆପଣ କୌଣସି ଯାତ୍ରାରେ ଯାଉଥିବା ସମୟରେ କୁକୁର ମୁହଁରେ ହାଡ଼ ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ କାର୍ଯ୍ୟ ପୂରା ହୋଇଯିବ। କିନ୍ତୁ ଯଦି କୁକୁର ଆପଣଙ୍କ ଘରେ ଆଣି ହାଡ଼ ପକାଇବ, ତେବେ ଏହା ଅଶୁଭ ହୋଇଥାଏ। ସପ୍ତମରେ, ଯଦି କୁକୁରମାନେ ସକାଳୁ ସକାଳୁ ଲଢ଼େଇ ହେବାର ଦେଖନ୍ତି, ତେବେ ଏହା ଶୁଭ ନୁହେଁ ବରଂ ଅଶୁଭ ଅଟେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।